ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଓଡ଼ିଶାର ଏକ ଏମିତି ସ୍ଥାନକୁ, ଯେଉଁଠାରେ ପ୍ରତିଦିନ ସକାଳ ଆରମ୍ଭ ହୁଏ ହଜାର ହଜାର ତାଜା ମାଛର ସୁଗନ୍ଧ, ବ୍ୟବସାୟୀଙ୍କ କୋଳାହଳ ଓ କ୍ରେତାଙ୍କ ଭିଡ଼ରେ। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ବାଲୁଗାଁ ନାହା ପେଣ୍ଠ ମାଛ ମାର୍କେଟ। ଚିଲିକା ହ୍ରଦର କୂଳରେ ଅବସ୍ଥିତ ବାଲୁଗାଁ କେବଳ ଏକ ସହର ନୁହେଁ, ବରଂ ଏହା ମତ୍ସ୍ୟଜୀବୀଙ୍କ ଜୀବନ, ପରିଶ୍ରମ ଓ ପରମ୍ପରାର ଏକ ଜୀବନ୍ତ ପରିଚୟ। ଚିଲିକାର ବିଶାଳ ଜଳରାଶିରୁ ଧରାଯାଉଥିବା ବିଭିନ୍ନ ପ୍ରକାରର ଦେଶୀ ମାଛ ପ୍ରଥମେ ପହଞ୍ଚେ ଏହି ନାହା ପେଣ୍ଠକୁ। ସେଥିପାଇଁ ଏହି ମାର୍କେଟର ଅଲଗା ପରିଚୟ ରହିଛି। ଭୋର ସମୟରୁ ହିଁ ଏଠାରେ ଆରମ୍ଭ ହୋଇଯାଏ ବ୍ୟସ୍ତତା। ଡଙ୍ଗାରୁ ମାଛ ଓହ୍ଲାଇବା, ମାଛ ବାଛିବା, ନିଲାମ ଡାକିବା, ବ୍ୟବସାୟୀଙ୍କ ଦରଦାମ ଏବଂ କ୍ରେତାଙ୍କ ଭିଡ଼, ସବୁକିଛି ମିଶି ଏକ ଅନନ୍ୟ ଦୃଶ୍ୟ ସୃଷ୍ଟି କରେ। ଏଠାରେ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ମାଛ କାରବାର ହୁଏ। ଏହି ମାର୍କେଟରେ ଆପଣ ପାଇବେ ଚିଲିକାର ପ୍ରସିଦ୍ଧ ଚିଙ୍ଗୁଡ଼ି, କଙ୍କଡ଼ା, ଭେକ୍ଟି, ଖଇଙ୍ଗା, ଖୁରଣ୍ଟି, ସୋଲ, ଭାକୁର, ରୋହି, ମୃଗେଲ, ଚାନ୍ଦା, ପାର୍ସେ, ବେଲୁଣି ଏବଂ ଆହୁରି ଅନେକ ପ୍ରଜାତିର ସତେଜ ମାଛ। ଏହି ମାଛଗୁଡ଼ିକ କେବଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ପଠାଯାଏ। ନାହା ପେଣ୍ଠ କେବଳ ଏକ ମାଛ ବଜାର ନୁହେଁ, ଏହା ହଜାର ହଜାର ପରିବାରର ଜୀବିକାର ଆଧାର। ମତ୍ସ୍ୟଜୀବୀ, ବ୍ୟବସାୟୀ, ପରିବହନ କର୍ମଚାରୀ, ବରଫ କାରଖାନା, ଖୁଚୁରା ବିକ୍ରେତା, ଅନେକ ଲୋକଙ୍କ ଜୀବନ ଏହି ମାର୍କେଟ ସହିତ ଜଡ଼ିତ।
700, 600, 500।
ଏଟା 550।
510। 510।
60ରେ ଦବ, 70 ଗଲେ ଦିଆହବ ଲାଷ୍ଟ। ନାଇଁ, 60 କିଲୋ, 60, ଗୋଟେ 10 ଆଉ ଦିଅ 10।
ଓଜନ କରିକି।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ।